ତୁମେ ଦେଖିଥିବ, କିଛି ଦିନ ପୂର୍ବରୁ ଜଣେ ରାନୁ ମଣ୍ଡଳ ଆସିଥିଲେ, ଆଉ ତାଙ୍କୁ ଦେଖିବା ପାଇଁ ପାଉଛ? ବୁଝିପାରୁଛ ନା ନାହିଁ? ରାନୁ ମଣ୍ଡଳ କେତେ ପ୍ରସିଦ୍ଧ ହେଇଗଲେ। ଗୋଟେ ଭାଇରାଲ ହେଇଥିଲା ଜଣଙ୍କର ଗୀତ ଯେଉଁ କାଚା ବାଦାମ ହେଲା, ସେ ଲୋକଟା କେତେ ପପୁଲାର, କେତେ ପଇସା ପାଇଗଲା, ଲୋକ ତାକୁ କେତେ ସେଲିବ୍ରିଟି ବୋଲି ହେଇଗଲା ସେ। ତାପରେ ତାକୁ ତୁମେ ପାଇଲ? ଗୋଟେ ପିଲାଟେ ବାହାରିଲା, ମୁଁ ସ୍କୁଲରେ ପଢ଼ୁଛି, ପ୍ରଥମ ଶ୍ରେଣୀରେ ପଢ଼ୁଛି ଗୀତ ହେଲା, ତାକୁ ତୁମେ ଆଉ ପାଉଛ ଏବେ? ହେଲା, ଏମାନେ ସବୁ ସବୁଦିନ ଲାଷ୍ଟିଂ କରିବେନି ପିଲା। ମନେ ରଖ, ଛୋଟ ଜିନିଷ ନୁହେଁ ପାଠ ପଢ଼ିବାଟା, ଏଇଟା ଗୋଟେ ପିଲା ତପସ୍ୟା। ଆଉ ପଢ଼ିବା ପାଇଁ ହେଲେ ବହୁତ ଜିନିଷ ତୁମକୁ ସାକ୍ରିଫାଇସ୍ କରିବା ପାଇଁ ପଡ଼ିବ, ବହୁତ ଜିନିଷ ତ୍ୟାଗ କରିବା ପାଇଁ ପଡ଼ିବ, ଆଉ ମନ ଦେଇ ତୁମକୁ ପଢ଼ିବା ପାଇଁ ପଡ଼ିବ। କାରଣ ଦେଖିବ, ମୁଁ ଏଇଟା ପୂର୍ବ ଭିଡ଼ିଓରେ ବି କହିଛି, ଆଗରୁ ବି କହିଛି ଯେ ଏମିତି ସେମିତି କେହି ବଡ଼ ମଣିଷ ହୁଅନ୍ତିନି, ଏମିତି ସେମିତି କେହି ମାନେ ଡେଭଲପମେଣ୍ଟ କରନ୍ତିନି, ଉନ୍ନତି କରିପାରନ୍ତିନି, ଯେକୌଣସି କ୍ଷେତ୍ରରେ ହେଉ, ପାଠପଢ଼ା କ୍ଷେତ୍ରରେ ବା ଅନ୍ୟ କ୍ଷେତ୍ରରେ ହେଉ। ସବୁ ଜିନିଷରେ ଆମର ଏଜୁକେସନ୍ ପିଲେ ଦରକାର, ଆମକୁ ଶିଖିବା ନିହାତି ଦରକାର, ଆଉ ଭଲ ଭାବରେ ଶିଖିବା ଦରକାର। ତେଣୁ ତୁମେମାନେ ବହୁତ ଭଲସେ ପିଲେ ପଢ଼। ତୁମେ ଭାବିବନି, ଯେମିତି ମୁଁ ଥରେ କହିଥିଲି ଯେ ରାସ୍ତା କଡ଼ରେ ଯେଉଁ ପଥର ଥାଏ, ଯଦି ସେ ପଥରଟାକୁ କିଏ ଜଣେ ଉଠେଇ ଦେଇକି ଆମର ଗୋଟେ କେଉଁ ଗଛ ମୂଳରେ ସିନ୍ଦୁର ଲଗେଇଦେଲା, ଆଉ ତାକୁ ଯଦି ସେ କପଡ଼ା ଫପଡ଼ା ଗୁଡ଼େଇ ଦେଲା, ନାଲି କପଡ଼ା ଗୁଡ଼େଇ ଦେଲା, ଫୁଲ ଦୁଇଟା ଦେଲା, ତାହେଲେ ଯେଉଁ ଲୋକ ଯିବେ ତାକୁ ଗୋଟେ ପ୍ରଣାମ କରିକି ସେ ଯିବେ। ତାକୁ କୌଣସି ଦେବତା ଦେବୀ ବୋଲି ଆଖ୍ୟା ଆମେ ତାକୁ କରିପାରିବା। କିନ୍ତୁ ସେ ପଥର ସବୁଦିନ ପାଇଁ ପିଲା ଦେବତା ହେଇ ରହିପାରେ ନାହିଁ। ଯଦି କୌଣସି କାରଣ ଧର ବନ୍ୟା ବାତ୍ୟା ଯାହା ହେଲା, ତା ଦେହରୁ ଧର ସିନ୍ଦୁର ଲିଭିଗଲା, ତା ଦେହରୁ ସେ ଲୁଗା ପଳେଇଲା, ବା ଯଦି ସେ କେଉଁଠି ମାଟି ତଳେ ପୋତି ହେଇଗଲା ବା ତଳେ ପଡ଼ିଗଲା, ସେଇ ପଥର ଉପରେ ଲୋକ ପିଲେ କୁଦିକି ଯିବେ। ବୁଝି ହେଉଛି ନା? କାରଣ ସେତେବେଳେ ସେ ଜାଣିପାରିବେନି ଏଇଟା ସେ ପଥର ବୋଲି ବା ଦେବତା ବୋଲି। କିନ୍ତୁ ଯେଉଁ ପଥରଟା କଷ୍ଟ ସହିଥିବ, ମୂର୍ତ୍ତିକାର ଯେତେବେଳେ ତାକୁ ନିହଣରେ ହାତୁଡ଼ିରେ ତାକୁ କ'ଣ କରିଥିବେ, ହାଣି ହାଣି କଷ୍ଟ ଦେଇ ଦେଇ ତାକୁ ଗୋଟେ ମୂର୍ତ୍ତିର ରୂପ ଦେଇଥିବେ, ଆଉ ସେତେବେଳେ ସେ ମନ୍ଦିରକୁ ଗଲା ବା ଗଛ ମୂଳେ ରହୁ, ସେ ଗୋଟେ କ'ଣ ଦେବତା ବୋଲି ଆମେ ତାଙ୍କୁ କହେ, ତାଙ୍କୁ ଆମେ ପୂଜା କରେ। ଯଦି କୌଣସି କାରଣରୁ ସେ ଧର ଭୂମିକମ୍ପ ହେଲା, ସେ ମାଟି ତଳେ ପୋତିଗଲା, ଆଉ ଧର 10,000 ବର୍ଷ ପରେ ବି ଯଦି ସେଇଟା ମାଟି ତଳୁ ବାହାରିବ, ତାହେଲେ ବି ଲୋକ ତାକୁ କ'ଣ କରିବେ? ପ୍ରଣାମ କରିବେ ଯେ ନାଇଁ, ଇଏ ହେଉଛନ୍ତି ଗୋଟେ ଦେବତାଙ୍କ ମୂର୍ତ୍ତି ବା ଇଏ ଜଣେ ଭଗବାନ ବୋଲି ଲୋକ ତାଙ୍କୁ ପ୍ରଣାମ କରନ୍ତି। ବୁଝି ହେଉଛି ନା ନାଇଁ? ତେଣୁ କଷ୍ଟ ସହିବା ପାଇଁ ପଡ଼ିବ। ଆଉ କଷ୍ଟ ନ ସହିଥିବା ପିଲେ, ଯେଉଁମାନେ ବି କଷ୍ଟ ନ ସହି ଧୀରେ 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 ଭାଇରାଲ ହେଇଯାଇଛନ୍ତି, ତୁମେ ଦେଖିଥିବ କିଛି ଦିନ ପୂର୍ବରୁ ଜଣେ ରାନୁ ମଣ୍ଡଳ ଆସିଥିଲେ, ଆଉ ତାଙ୍କୁ ଦେଖିବା ପାଇଁ ପାଉଛ? ବୁଝିପାରୁଛ ନା ନାହିଁ? ରାନୁ ମଣ୍ଡଳ କେତେ ପ୍ରସିଦ୍ଧ ହେଇଗଲେ। ଗୋଟେ ଭାଇରାଲ ହେଇଥିଲା ଜଣଙ୍କର ଗୀତ ଯେଉଁ କାଚା ବାଦାମ ହେଲା, ସେ ଲୋକଟା କେତେ ପପୁଲାର, କେତେ ପଇସା ପାଇଗଲା, ଲୋକ ତାକୁ କେତେ ସେଲିବ୍ରିଟି ବୋଲି ହେଇଗଲା ସେ। ତାପରେ ତାକୁ ତୁମେ ପାଇଲ? ଗୋଟେ ପିଲାଟେ ବାହାରିଲା, ମୁଁ ସ୍କୁଲରେ ପଢ଼ୁଛି, ପ୍ରଥମ ଶ୍ରେଣୀରେ ପଢ଼ୁଛି ଗୀତ ହେଲା, ତାକୁ ତୁମେ ଆଉ ପାଉଛ ଏବେ? ହେଲା, ଏମାନେ ସବୁ ସବୁଦିନ ଲାଷ୍ଟିଂ କରିବେନି ପିଲେ, ମନେ ରଖିଥାଅ ପିଲେ। ଏମାନେ ସବୁଦିନ ପିଲେ ଯେଉଁ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ଲାଷ୍ଟିଂ କରିବେନି। କେଉଁମାନେ ଅଛନ୍ତି? କୁମାର ବାପି ଅଛନ୍ତି, ଧର ଆମେ ହିନ୍ଦୀରେ ଦେଖିବା କୁମାର ସାନୁ ଅଛନ୍ତି, ସୋନୁ ନିଗମ ଅଛନ୍ତି। ଯେଉଁମାନେ ସାଧନା କରିଛନ୍ତି, ଯେଉଁମାନେ କଷ୍ଟ କରିଛନ୍ତି, ବୁଝିପାରୁଛ ନା, ସେମାନେ ଏମିତି ସେମିତି ଏଠି ପହଞ୍ଚି ଯାଇନାହାନ୍ତି। ଏଇ ସ୍ଥାନରେ, ଏଇ ଲେବୁଲରେ ସେମାନେ ସେମିତି ପହଞ୍ଚି ଯାଇନଥାନ୍ତି। ସେମାନେ ସେଇଭଳି ପରିଶ୍ରମ କରିକି ଏଠିକି ଆସିଛନ୍ତି। ତେଣୁ ତୁମେମାନେ ନିଜେ ଚିନ୍ତା କରିବ ତୁମକୁ କାହା ଭଳି ହେବାର ଅଛି, ରାନୁ ମଣ୍ଡଳ ବା ଏ ଯେଉଁ କାଚା ବାଦାମ ବା ଏ ଯେଉଁ ଛୋଟ ପିଲାଟା ଯେଉଁ ବୋଲୁଥିଲା ମୁଁ ସ୍କୁଲରେ ପଢ଼ୁଛି, ପ୍ରଥମ ଶ୍ରେଣୀରେ ପଢ଼ୁଛି, ଏମାନଙ୍କ ଭଳି ହେବାର ଅଛି ନା ଏକଦମ ଭଲ ଭାବରେ ପରିଶ୍ରମ କରିକି ଯେଉଁ ସକ୍ସେସଟା ତୁମେ ଜୀବନରେ ପାଇବ, ସେଇଟା ପରମାନେଣ୍ଟ ତୁମର ଦରକାର ହେଲା। ସୋନୁ ନିଗମ ହୁଅନ୍ତୁ ବା କୁମାର ସାନୁ ହୁଅନ୍ତୁ ବା ଭଲ ଭଲ ଆର୍ଟିଷ୍ଟଙ୍କ ଭଳିଆ ହୁଅନ୍ତୁ, ସେମାନଙ୍କ ଭଳିଆ ହେବାର, ସେଇଟା ତୁମକୁ ଡିସାଇଡ଼୍ କରିବା ପାଇଁ ପଡ଼ିବ ଆଉ ସେଇଭଳି ପରିଶ୍ରମ କରିବା ପାଇଁ ପଡ଼ିବ। ତେଣୁ ମନ ଦେଇ ପିଲେ ପାଠ ପଢ଼ିବ, ଦେଖିବ ଏଥର ପରୀକ୍ଷା ପିଲେ ବହୁତ ବଢ଼ିଆ ହେବାକୁ ଯାଉଛି ତୁମମାନଙ୍କର। ତୁମେମାନେ ବହୁତ ପରିଶ୍ରମ କର, ପାଠ ପଢ଼ ପିଲେ। ସେମିତି ଏମିତି କେହି ବଡ଼ ମଣିଷ ହେଇଯାଆନ୍ତିନି। ଏମିତି ସେମିତି ମାନେ ତୁମେ ଭାବିବ ଯେ ହଁ, ପରୀକ୍ଷା 10 ଦିନ ଥିବ, ମୁଁ ପଢ଼ିଦେବି, 95% ରଖିଦେବି। ହେଇପାରେ ତୁମେ କିଛି କପି କରିଦେଲ ବା ତୁମକୁ କେଉଁଠି କିଛି ସାହାଯ୍ୟ ମିଳିଲା, ତୁମେ ଅଧିକ ମାର୍କ ରଖିଦେବ ଅଳ୍ପ ଦିନ ପିଲେ ପରିଶ୍ରମ କରିକି। କିନ୍ତୁ ସେ ପଥରଟା କେବେ ସବୁଦିନ ପାଇଁ ଈଶ୍ୱର ହୁଏନି, ଯେଉଁଟା ଗୋଟେ ରାସ୍ତା କଡ଼ରେ ଏମିତି ଉଠେଇ ଦେଇକି ଆମେ ଯଦି ଗୋଟେ ମନ୍ଦିରରେ ବା ଗଛ ମୂଳେ ଥୋଇଦେଲେ, ଚନ୍ଦନ ସିନ୍ଦୁର ବୋଳିଦେଲେ, ନାଲି କପଡ଼ା ବାନ୍ଧିଦେଲେ, ସିଏ ବୋଲେ ସବୁଦିନ ପାଇଁ ଭଗବାନ ହେଇ ରହିପାରିବନି ହେଲା। କାରଣ ସିଏ ନିଜେ ତା କଷ୍ଟ ସହିନାହିଁ। ସେ କେଉଁଠି ତଳେ ପଡ଼ିଥିଲା, ତାକୁ ଲୋକକୁ ଉଠେଇ ଆଣି ଥୋଇଦେଲେ ଆଉ ସେ ଭଗବାନ ହେଇଗଲା। ଯଦି କୌଣସି କାରଣ ସେ ପଥର କେବେ କେଉଁଠି ତଳେ ଫୋପଡ଼ା ହେଇଯାଏ, ଲୋକ ତାରି ଉପରେ କୁଦିକି ଯିବେ। କିନ୍ତୁ ଯେଉଁ ପଥର କଷ୍ଟ ସହିଛି, ଯେଉଁ ପଥର ମୂର୍ତ୍ତିକାରମାନଙ୍କର ଯେଉଁ ସବୁ ନିହଣରେ ଯେଉଁ କଷ୍ଟଟା ସହିଛି ନା, ହାତୁଡ଼ି ନିହଣ ତା ଦେହରେ ବାଜି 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 ଯେଉଁ କଷ୍ଟ ସହିଛି, ଯେତେବେଳେ ସେ ପଥରଟା ମୂର୍ତ୍ତିର ରୂପ ନେଇ, ସେତେବେଳେ ସେ ଭଗବାନ ହେଇଛି। ଆଉ ତୁମେ ଦେଖିବ, ଯଦି ସେ କୌଣସି କାରଣ ଧର ଭୂମିକମ୍ପ ହେଲା ଆଉ ସେ ଧର ମାଟି ତଳେ ପୋତି ହେଇଗଲା, ଆଉ କୌଣସି କାରଣ ଯଦି ହଜାର ବର୍ଷ ପରେ ବି ଯଦି ସେଇଟା ଖୋଳା ହୁଏ ଆଉ ସେ ମୂର୍ତ୍ତିଟା ବାହାରେ, ସେତେବେଳେ ବି ଲୋକ ତାକୁ ମାନ୍ୟତା ଦେବେ, ସେତେବେଳେ ଲୋକ ତାକୁ ପୂଜା କରିବେ। ଗୋଡ଼ ବାଜିଲେ ସମସ୍ତେ ବିଷ୍ଣୁ ବୋଲି କହିବେ। ତେଣୁ ତୁମେମାନେ ବି ଏଇଭଳି ପରିଶ୍ରମ କର, ଏକଦମ ମୂଳରୁ କଷ୍ଟ ସହି ପରିଶ୍ରମ କର, ଦେଖିବ ବଢ଼ିଆ ଏକଦମ ଏକ୍ଜାମରେ ତୁମେମାନେ କରିବ। ଆଉ ଏଇ ରେଜଲ୍ଟଟା ନା, ଏଇ ଯେଉଁ ରେଜଲ୍ଟଟା ତୁମକୁ ମିଳିବ, ସେ ରେଜଲ୍ଟଟା ତୁମ କାମରେ ଲାଗିବ। ସେ ରେଜଲ୍ଟଟାକୁ ତୁମେ ବହୁତ ବଢ଼ିଆ ବଢ଼ିଆ ଭାବରେ ତୁମେ କ'ଣ କରିପାରିବ, ୟୁଜ୍ କରିପାରିବ। ଠିକ୍ ଅଛି, ଠିକ୍ ଅଛି। ଏବେ ଆମେମାନେ ଅଭିବୃଦ୍ଧି ସମ୍ବନ୍ଧୀୟ ସଂଜ୍ଞା ପଢ଼ିବା। ଆଉ ଆଶା କରୁଛି ତୁମକୁ ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଏଇଟା କେବଳ ଥିଲା ଗୋଟେ ଛୋଟିଆ ଭିଡ଼ିଓଟା, ଯେଉଁଟା ଆମର ଫୁଲ୍ ଭିଡ଼ିଓର ଗୋଟେ ଛୋଟିଆ ଅଂଶଟିଏ। ଫୁଲ୍ ଭିଡ଼ିଓ ଦେଖିବା ପାଇଁ ତୁମମାନଙ୍କୁ ଆମ ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ପଡ଼ିବ। ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ହେଲେ ତୁମକୁ ଏଇ ଯେଉଁ ନମ୍ବରଟା ତୁମମାନଙ୍କ ପାଖରେ ଏଠି ଶୋ କରୁଛି, 7978040495, ବା ଡେସ୍କ୍ରିପସନ୍ ବକ୍ସରେ ଅଛି, ସେଇ ନମ୍ବରରେ ତୁମମାନଙ୍କୁ ହ୍ୱାଟ୍ସଅପ୍ କରିବା ପାଇଁ ପଡ଼ିବ ବା କଲ୍ ମଧ୍ୟ କରିପାରିବ। ସେଇ ନମ୍ବରରେ ଯୋଗାଯୋଗ କରି ତୁମ ଆମ ଅନଲାଇନ୍ କ୍ଲାସ୍ରେ ଜଏନ୍ କରିପାରିବ। ଅନଲାଇନ୍ କ୍ଲାସ୍ରେ ଜଏନ୍ କରିବାଟା ଏତେ ବଡ଼ କଥା ନୁହେଁ। ତୁମମାନଙ୍କ ସୁବିଧା ପାଇଁ ତୁମମାନଙ୍କୁ ସବୁଠାରୁ କମ୍ ଫିସ୍ରେ ଆମେ ଅନଲାଇନ୍ କ୍ଲାସ୍ରେ ପିଲେ ପାଠ ପଢ଼ାଉଛୁ। ଅନଲାଇନ୍ କ୍ଲାସ୍ର ଯେଉଁ ଫିସ୍ଟା ରହିଛି ପିଲେ, 365 ଟଙ୍କା। ହଁ, ତୁମେ ଠିକ୍ ଶୁଣିଛ, କେବଳ 365 ଟଙ୍କା। 365 ଟଙ୍କା ମାସିକ ନୁହେଁ, ସେଇଟା ହେଉଛି ଟୋଟାଲ୍ କୋର୍ସ ଫି, ମାନେ ବର୍ଷକୁ 365 ଟଙ୍କା। ୟାର ଅର୍ଥ ଦିନକୁ ମାତ୍ର 1 ଟଙ୍କା। ଦିନକୁ ଟଙ୍କାଟିଏ ପିଲେ କିଛି ନୁହଁ। ଦିନକୁ ତୁମେ ମୋବାଇଲରେ ଖର୍ଚ୍ଚ କରୁଛ 8 ଟଙ୍କାରୁ 10 ଟଙ୍କା, ବାହାରେ ଦହିବରା ଗୁପଚୁପ୍ ଖାଇଦେଉଛ 20-25 ଟଙ୍କାର। ମାତ୍ର ଟଙ୍କାଟିଏ ଦେଇ ତୁମେମାନେ ଆରାମସେ ଲାଇଭ୍ କ୍ଲାସ୍ କରିପାରିବ ବା ଅନଲାଇନ୍ କ୍ଲାସ୍ ତୁମେ କରିପାରିବ, ରେକର୍ଡ଼େଡ଼ ଭିଡ଼ିଓର କ୍ଲାସ୍ ମଧ୍ୟ ତୁମେ କରିପାରିବ। ଆମର ଯେଉଁଦିନ କ୍ଲାସ୍ ହେଉଛି, ସେଦିନ ଆମର ପିଲାମାନଙ୍କୁ କ'ଣ କରାଯାଉଛି ନା, ମେଲ୍ ଆଇଡ଼ିକି ତାଙ୍କର ମେଲ୍ କରିଦିଆଯାଉଛି କ୍ଲାସ୍ର ଲିଙ୍କଟାକୁ। ସେମାନେ ଯେ କ୍ଲାସ୍ କରୁଛନ୍ତି, କ୍ଲାସ୍ କରିସାରିଲା ପରେ ଯଦି ତାଙ୍କର କିଛି ଡାଉଟ୍ ରହୁଛି, ପୁଣି ରାତିରେ ତାଙ୍କର ଡାଉଟ୍ କ୍ଲିୟର୍ କରାଯାଉଛି। ରାତି ଭିତରେ ସେମାନେ ନିଜ ନିଜ ଡାଉଟ୍ ଦେଖାଉଛନ୍ତି ଆଉ ଡାଉଟ୍ କ୍ଲିୟର୍ କରିପାରୁଛନ୍ତି। ତେଣୁ ତୁମେମାନେ ମଧ୍ୟ ଖୁବ୍ ଭଲସେ ପଢ଼, ଏକଦମ ମନ ଦେଇ ପିଲେ ପାଠ ପଢ଼। ତୁମମାନଙ୍କର ଅପେକ୍ଷାରେ ଆମେମାନେ ଅଛୁ। ତୁମେମାନେ ଆମ କ୍ଲାସ୍କୁ ଆସ, ଜଏନ୍ କର, ଦେଖ। ଯଦି ତୁମମାନଙ୍କୁ କ୍ଲାସ୍ଟି ଭଲ ନ ଲାଗିବା ପରେ, ଯେଉଁ 365 ଟଙ୍କା ତୁମେ ଦେଇ କ୍ଲାସ୍ରେ ଆଡ଼ମିସନ୍ କରିଥିବ, ଦୁଇ ତିନିଟା କ୍ଲାସ୍ କଲା ପରେ ଯଦି ତୁମକୁ ଭଲ ଲାଗିଲାନି କ୍ଲାସ୍, ତୁମକୁ ଯଦି ଲାଗିଲା ନା ଏଇଟା ବେକାର କ୍ଲାସ୍ଟା, ତାହେଲେ ତୁମେମାନେ ଆଡ଼ମିସନ୍ କ୍ୟାନସଲ୍ କରିପାରିବ ଆଉ ତୁମର ପୁରା ଫିସ୍ଟାକୁ ତୁମକୁ ସସମ୍ମାନ ରିଟର୍ଣ୍ଣ କରିଦିଆଯିବ। ଠିକ୍ ଅଛି। ଆଉ ମୋର ଆଶା ତୁମମାନଙ୍କୁ ବି ଭଲ ଲାଗିବ, ବହୁତ ଭଲ ଭାବରେ ପିଲା ତୁମେମାନେ ପଢ଼ିପାରିବ। ଆଉ ଏ ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଯାହାଦ୍ୱାରା ସମସ୍ତେ ଏଇ କଥାଟା ଜାଣିପାରିବେ ଆଉ ସମସ୍ତେ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଆସ, ଆମେମାନେ ମନ ଦେଇ ପାଠ ପଢ଼ିବା। ଆଉ ଏ ବର୍ଷ ପରୀକ୍ଷାକୁ ଆମେମାନେ ଏକଦମ ବହୁତ ବଢ଼ିଆ କରିବା ପାଇଁ ଯାଉଛେ। ଯେଉଁ 100 ମାର୍କର ପ୍ରଶ୍ନ ଆସିବ, ସେ 100 ମାର୍କର ଉତ୍ତର ଆମେମାନେ ଲେଖିବା ପାଇଁ ଯାଉଛେ ଆଉ ବହୁତ ଭଲ ଭାବରେ ଲେଖିବା ପାଇଁ ଯାଉଛେ। ରେଜଲ୍ଟ କଥା ପର କଥା, କିନ୍ତୁ ଆମେ ଆମ ପରିଶ୍ରମ ଏକଦମ ମଜବୁତ ଭାବରେ କରିବା, ଏକଦମ ଭଲ ଭାବରେ କରିବା, ମଜା ନେଇ ନେଇ କରିବା, ପାଠଟାକୁ ଏକଦମ ବଢ଼ିଆ ସେ ପଢ଼ିବା। ତା ସହିତ ପରୀକ୍ଷାର ସବୁ ପ୍ରଶ୍ନର ଉତ୍ତର ଠିକ୍ ଭାବରେ ଦେବା ପାଇଁ ଆମ ନିଜର 100% ଚେଷ୍ଟା କରିବା ଆମେମାନେ। ତେଣୁ ତୁମେମାନେ ଯେମିତି କହିଲି, ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଭିଡ଼ିଓଟା ସମସ୍ତଙ୍କୁ ଦେଖାଇବା ପାଇଁ କହିବ। ଯଦି ତୁମେମାନେ ଆମ କ୍ଲାସ୍ରେ ଜଏନ୍ କର, ଇକୋନୋମିକ୍ସ କ୍ଲାସ୍ରେ ଜଏନ୍ କର। ପରବର୍ତ୍ତୀ ସମୟରେ ଯଦି ଆଉ କିଛି କ୍ଲାସ୍ ଆମେ ଆରମ୍ଭ କରୁଛୁ, ସେଥିରେ ମଧ୍ୟ ଜଏନ୍ କରିବ। ଦିନକୁ ମାତ୍ର ଟଙ୍କାଟିଏ ଦେଇ ବହୁତ ବଢ଼ିଆ, ବହୁତ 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 ବଢ଼ିଆ ଭାବରେ ତୁମେମାନେ ପଢ଼ିପାରିବ ଆଉ ପରୀକ୍ଷା ବହୁତ ଭଲ କରିପାରିବ। ବାପା ମା, ଗୁରୁ ଗୁରୁଜନ ସମସ୍ତଙ୍କୁ ଖୁବ୍ ଶ୍ରଦ୍ଧା, ଭକ୍ତି, ସମ୍ମାନ କର। ଏ ବର୍ଷ ଆମେମାନେ ପରୀକ୍ଷା ଏକଦମ ମସ୍ତ କରିବା ପାଇଁ ଯାଉଛେ। ସମସ୍ତଙ୍କର ପରୀକ୍ଷା ବହୁତ ବଢ଼ିଆ ହେବ। ମନ ଦେଇ ପାଠ ପଢ଼ ପିଲା। ରହିଲି ପିଲା, ଦେଖା ହେବା ନେକ୍ସଟ ଭିଡ଼ିଓରେ। ବହୁତ ବହୁତ ଧନ୍ୟବାଦ। ଜୟଗୁରୁ।